ଆସି ପହଞ୍ଚୁଛି। ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ଆସି ପହଞ୍ଚୁଛି। ଆନ୍ଧ୍ରର ବିଜୟନଗରମ ଜିଲ୍ଲା କୋଟବାଲସାରେ ଲାଇନଚ୍ୟୁତ ହୋଇଛି ପାସେଞ୍ଜର ଟ୍ରେନ୍। ଟ୍ରାକ୍ ବଦଳାଇବା ସମୟରେ ଲାଇନରୁ ଟ୍ରେନ୍ଟି ଖସି ପଡ଼ିଥିବାର ସୂଚନା ମିଳୁଛି, କିନ୍ତୁ ଏ ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନଥିବା କୁହାଯାଉଛି। ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆନ୍ଧ୍ରର ବିଜୟନଗରମ ଜିଲ୍ଲା କୋଟବାଲସାରେ ଲାଇନଚ୍ୟୁତ ହୋଇଛି। ଟ୍ରାକ୍ ବଦଳାଇବା ସମୟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଖବର ମିଳିପାରୁଛି ଏବଂ ଏଥିରେ କାହାର କିଛି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ଆପଣ ଭିଜୁଆଲ ଦେଖୁଛନ୍ତି, ଆନ୍ଧ୍ରପ୍ରଦେଶର ଇଏ ପାସେଞ୍ଜର ଟ୍ରେନ୍ ଆନ୍ଧ୍ରପ୍ରଦେଶରୁ ଇଏ ରାୟଗଡ଼ାକୁ ଆସେ। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଇଏ ଲାଇନଚ୍ୟୁତ ହୋଇଛି। ଆନ୍ଧ୍ରର ବିଜୟନଗରମ ଜିଲ୍ଲା କୋଟବାଲସାରେ ଇଏ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ଟ୍ରାକ୍ ଚେଞ୍ଜ କରୁଥିବା ସମୟରେ, ଟ୍ରାକ୍ ବଦଳାଉଥିବା ସମୟରେ ଲାଇନଚ୍ୟୁତ ହୋଇଥିବା କଥା ଆସୁଛି ଏବଂ ଏପର୍ଯ୍ୟନ୍ତ କ୍ଷୟକ୍ଷତି ବାବଦରେ କୌଣସି ସୂଚନା ମିଳିପାରି ନାହିଁ। ତ ପୁଣି ଏକ ରେଳ ଅଘଟଣ ଘଟିଛି ଏବଂ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଇଏ ହେଉଛି ପାସେଞ୍ଜର ଟ୍ରେନ୍। ପ୍ରତିଦିନ ବିଶାଖାପାଟଣାରୁ ଇଏ ରାୟଗଡ଼ାକୁ ଯିବା ଆସିବା କରିଥାଏ। ବିଶାଖାପାଟଣାରୁ ରାୟଗଡ଼ାକୁ ଆସିବା ବେଳେ ଇଏ ଲାଇନଚ୍ୟୁତ ହୋଇଛି। ବିଜୟନଗରମ ନିକଟରେ ଏ ଟ୍ରେନ୍ଟି ଟ୍ରାକ୍ ଚେଞ୍ଜ କରୁଥିବା ସମୟରେ କୋଟବାଲସା ନିକଟରେ ଲାଇନଚ୍ୟୁତ ହୋଇଛି ବିଶାଖାପଟନମ ରାୟଗଡ଼ା ପାସେଞ୍ଜର ଟ୍ରେନ୍। ତେବେ ପାସେଞ୍ଜର ଟ୍ରେନ୍ରେ କେତେ ସଂଖ୍ୟକ ଯାତ୍ରୀ ଥିଲେ ଏବଂ କ'ଣ କ୍ଷୟକ୍ଷତି ହୋଇଛି, ଏ ବାବଦରେ ଧୀରେ ଧୀରେ ତଥ୍ୟ ଆସୁଛି। କାମରାଜ ଦ୍ୱିବେଦୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ସୂଚନା ଦେବା ପାଇଁ। କାମରାଜ, କ'ଣ ସୂଚନା? ପୁଣି ଥରେ ଏକ ଅଘଟଣ ଘଟିଛି, ଏପର୍ଯ୍ୟନ୍ତ କିଛି ଅପଡେଟ୍ ସୂଚନା ମିଳିପାରୁଛି କି? କ'ଣ କିଛି କ୍ଷୟକ୍ଷତି ହୋଇଛି ସେଠି?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ଅଳ୍ପକେ ବର୍ତ୍ତି ଯାଇଛି। ଗୋଟେ ବଡ ଦୁର୍ଘଟଣା କହିପାରିବା, ଯୋଉ ବିଶାଖାପାଟନମ ଏବଂ ଭବାନୀପାଟଣା ବୋଲି ବର୍ତ୍ତମାନ ଅପଡେଟ ସୂଚନା ଅଛି। ବିଶାଖାପାଟନମ ଭବାନୀପାଟଣା ପ୍ୟାସେଞ୍ଜର ଟ୍ରେନ ଯାହା କୁହାଯାଉଛି, ତା ବିଜୟନଗର ପାଖରେ ଲାଇନଚ୍ୟୁତ ହୋଇଥିଲା। ବଡ କଥା ହଉଛି, ଯୋଉ କଥା ଆମେ ବାରମ୍ବାର ଦେଖି ଆସୁଛୁ ଯେ ଟ୍ରାକ୍ ବଦଳେଇବା ସମୟରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି ବା କୌଣସି ଯାତ୍ରୀ ମୃତାହତ, କୌଣସି କିଛି ବି କ୍ଷୟକ୍ଷତି ଘଟି ନାହିଁ। ଏହା କେବଳ ସମ୍ଭବ ହୋଇପାରିଛି ଯୋଉ ଲୋକୋ ପାଇଲଟ ଥିଲେ, ତାଙ୍କର ଯୋଉ ସତର୍କତା କାରଣରୁ ବା ତାଙ୍କ ଆଲର୍ଟନେସ୍ କାରଣରୁ ବଞ୍ଚି ଯାଇଛନ୍ତି ବା ଅନେକ ଜୀବନହାନି ହେବାରୁ ବଞ୍ଚି ଯାଇଛି। କାରଣ ଯେତେବେଳେ ଟ୍ରାକ୍ ଚେଞ୍ଜ ହୁଏ, ଆପଣ ଦେଖିଛନ୍ତି ଯେ ବହୁତ ସମୟ ଦେଖାଯାଉଛି ଯେ ଟ୍ରାକ୍ ଚେଞ୍ଜ ହେବା ବା ଟ୍ରାକ୍ ଭୁଲ ଟ୍ରାକ୍ ଟ୍ରେନ ପଳେଇବା ବା ଆମେ ଦେଖିଥିଲେ ଯେ କରମଣ୍ଡଳ ଏକ୍ସପ୍ରେସ ଯେମିତି ଟ୍ରାକ୍ ଭୁଲ ଥିଲା, ସେଇ ସବୁ ସମୟରେ ଆକ୍ସିଡେଣ୍ଟ ହଉଥିଲା। କିନ୍ତୁ ଏ ଟ୍ରେନ ହୁଏତ ତାର ଗତି ବହୁତ କମ ଥିବ ବା ବହୁତ ସ୍ଲୋରେ ଯାଉଥିବ ବା ଟ୍ରାକ୍ ଚେଞ୍ଜ କଲା ବେଳେ ଟ୍ରେନଟିକୁ ବହୁତ ସ୍ଲୋ କରାଯାଇଥିବ, ତେଣୁ ହୁଏତ ଏଡେ ବଡ ଦୁର୍ଘଟଣା ବର୍ତ୍ତି ଯାଇଛନ୍ତି ବା କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତ ରିପୋର୍ଟ ଆସିନି, କିନ୍ତୁ ପ୍ରାଥମିକ ଆକଳନ ଯାହା କହିପାରିବା ଯେ କୌଣସି ଯାତ୍ରୀ ବା କୌଣସି ବଗି କ୍ଷୟକ୍ଷତି ହୋଇନାହିଁ। କେବଳ ଆମେ ଯାହା ଭିଜୁଆଲ ଆମେ ଦେଖିପାରୁଛୁ ଯେ ଟ୍ରାକରୁ ସାମାନ୍ୟ ଲାଇନଚ୍ୟୁତ ହୋଇଛି ଏବଂ ଟ୍ରେନଟି ସାମାନ୍ୟ ଗୋଟେ ସାଇଡକୁ ଟିକେ ଢଳି ପଡିଛି। କିନ୍ତୁ ଯଦି ଟ୍ରାକ୍ ଆହୁରି ତଳକୁ ପଳେଇଥାନ୍ତା ବା ଏମିତି କୌଣସି ଜାଗା ଥାନ୍ତା ଯୋଉଠି ହୁଏତ ଟ୍ରେନଟି ଟ୍ରାକରୁ ଖସିବା ପରେ ତଳକୁ ପଡିଯାଇଥାନ୍ତା ବା ଦୁର୍ଘଟଣା ବା ଆଉ ଗୋଟେ
ନିର୍ଦ୍ଦିଷ୍ଟ ଭାବରେ କେତେବେଳେ ସମୟରେ ଏ ଅଘଟଣ ଘଟିଛି ଏବଂ ଯେତେବେଳେ ଏ ଅଘଟଣଟି ଘଟିଛି, ଟ୍ରେନରେ, ପାସେଞ୍ଜର ଟ୍ରେନରେ କେତେ ସଂଖ୍ୟକ ଯାତ୍ରୀ ଯାଉଥିଲେ? ଏବେ ବି ସେଠି କିଛି ଯାତ୍ରୀ ଫସି ରହିଛନ୍ତି କି? କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖକୁ ପ୍ରାଥମିକ ସୂଚନା ଆସୁଛି ଯେ କିଛି ସମୟ ଆଗରୁ ହଠାତ୍ ଅଧଘଣ୍ଟାରୁ ଘଣ୍ଟାଟା ଭିତରେ ଟ୍ରେନ ଦୁର୍ଘଟଣା ହୋଇଛି ଏବଂ ଯେହେତୁ ସେ ପ୍ୟାସେଞ୍ଜର ଟ୍ରେନ ଥିଲା, ବହୁତ ସଂଖ୍ୟକ ଯାତ୍ରୀ ମଧ୍ୟ ସେଠାରେ ଥିଲେ। ବର୍ତ୍ତମାନ ଧୀରେ ଧୀରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। କିନ୍ତୁ ଯେହେତୁ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନାହିଁ, ଅନ୍ୟ ଟ୍ରେନ ବର୍ତ୍ତମାନ ଯାଏ ରିଲିଫ ଟ୍ରେନ ଯାହା କଥା କୁହାଯାଉଛି, ରିଲିଫ ଟ୍ରେନ ବର୍ତ୍ତମାନ ଯାଏ ସେଠାରେ ପହଞ୍ଚି ନାହିଁ। ହୁଏତ କିଛି ସମୟ ମଧ୍ୟରେ ପହଞ୍ଚିବେ, କାରଣ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ପ୍ରଶାସନ ପକ୍ଷରୁ କିଭଳି ତାଙ୍କୁ ସେଠୁ ଉଦ୍ଧାର କରାଯିବ, କିଭଳି ତାଙ୍କୁ ଅନ୍ୟ ଟ୍ରେନରେ ନିଆଯିବ ବା କିଭଳି ସେଇ ଟ୍ରେନକୁ ଯଥାଶୀଘ୍ର ଟ୍ରାକ୍ ଉପରକୁ ଆଣିକି ଆଉ ଥରେ ନେଇ ହେବ କି, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା
ଟିକେ ନିଶ୍ଚିତ କରନ୍ତୁ କି ଏ ଟ୍ରେନର କେବଳ ଇଞ୍ଜିନ ଟି ଏମିତି ଯୋଉ କଡ଼କୁ ଢଳିକି ରହିଛି ନା କିଛି ବଗିରେ ମଧ୍ୟ ଲାଇନଚ୍ୟୁତ ହୋଇଛି? କେତୋଟି ବଗି ଲାଇନଚ୍ୟୁତ ହୋଇଛି ନା କେବଳ ଇଞ୍ଜିନ ଲାଇନଚ୍ୟୁତ ହୋଇଛି? କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ଯାହା ଭିଜୁଆଲ ଦେଖୁଛୁ, ଆମ ପାଖକୁ ଯାହା ଚିତ୍ର ଆସିଛି, ଇଞ୍ଜିନ ସହିତ ଗୋଟିଏରୁ ଦୁଇଟି ବଗି ହୁଏତ ଗୋଟେ ସାଇଡକୁ କେବଳ ଢଳି ହୋଇ ପଡିଛି। କୌଣସି ଇଞ୍ଜିନ ବା ବଗି, କୌଣସି ଜିନିଷ, କୌଣସି ବଗି କୌଣସି ରାସ୍ତା ଉପରେ, ଟ୍ରାକ୍ ଉପରେ ପଡିଯାଇ ନାହିଁ ବା ସାଇଡରେ ପଡିଯାଇ ନାହିଁ। କେବଳ ସାମାନ୍ୟ ଢଳି ହୋଇ ରହିଛି ବା ଢଳି ହୋଇ ରହିଛି।
ତେଣୁ କୌଣସି ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ଏହା କେବଳ ସମୟ ହୋଇପାରିଛି, ହୁଏତ ଟ୍ରେନଟି ବହୁତ କମ ବେଗରେ ଗତି କରୁଥିଲା ବା ଧୀର ବେଗରେ ଗତି କରୁଥିଲା, ତେଣୁ କିନ୍ତୁ ଯଦି ଟ୍ରେନଟି ଅଧିକ ବେଗରେ ଥାନ୍ତା ଏବଂ ଏଭଳି ଟ୍ରାକ୍ ଚେଞ୍ଜ କଲେ ଏଭଳି ଦୁର୍ଘଟଣା ହୋଇଥାନ୍ତା। ଆମେ ଦେଖିଛନ୍ତି ଅତୀତରେ ମଧ୍ୟ ଯେ ଟ୍ରାକ୍ ଚେଞ୍ଜ ଯେତେବେଳେ ହୁଏ, ଯେତେବେଳେ ଟ୍ରେନ ଯଦି ଅଧିକ ବେଗରେ ଥାଏ, ଯଦି ବିପରୀତ ଦିଗରୁ ଯଦି ଟ୍ରେନ ଆସୁଥାନ୍ତା, ତାହେଲେ କେତେ ବଡ ଦୁର୍ଘଟଣା ହୋଇପାରିଥାନ୍ତା। କିନ୍ତୁ ଟ୍ରେନର ଗତି ଧୀର ଥିବା ସହିତ ଲୋକ ପାଇଲଟଙ୍କ ସତର୍କତା କାରଣରୁ ଏଡେ ବଡ ଦୁର୍ଘଟଣାରୁ ବହୁତ ଯାତ୍ରୀଙ୍କ ଜୀବନ ରକ୍ଷା ହୋଇପାରିଛି।
କାମରାଜ, ଇଏ କୋଟାୱାଲସା ନିକଟରେ ଅଘଟଣଟି ହୋଇଥିବା କୁହାଯାଉଛି। କୋଉ ଷ୍ଟେସନ ତାର ପାଖାପାଖି ରହିଛି ଯେତେବେଳେ ଟ୍ରେନଟି ଡିରେଲ ହୋଇଛି?
ଦେଖନ୍ତୁ, ଯାହା କୁହାଯାଉଛି ବିଜୟନଗରମ କୋଟାୱାଲସା, ଆମେ ଦେଖିଛନ୍ତି ଯେ ଯେକୌଣସି ଟ୍ରେନ କୋରାପୁଟରୁ କୋରାପୁଟ ଯାଆନ୍ତି ବା ରାୟଗଡ଼ା ଯାଆନ୍ତି, ଆମେ ସବୁ ବିଜୟନଗରମ ଯାଆନ୍ତି ଏବଂ ସେଇ ପାଖାପାଖି ଯୋଉ ଷ୍ଟେସନ ଗୁଡ଼ିକ ଅଛି ସେଠୁ ମଧ୍ୟ ଅନ୍ୟ ଟ୍ରେନକୁ କୁହାଯାଇଛି ଆସିବା ପାଇଁ ବା ରିଲିଫ କରିବା ପାଇଁ ଏବଂ ପ୍ରଶାସନ ମଧ୍ୟ ଆସି ପହଞ୍ଚି, ଆପଣ ଦେଖିପାରୁଥିବେ ଯେ ପୋଲିସ ମଧ୍ୟ ସେଠାରେ ପହଞ୍ଚି ଏବଂ ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ବହୁତ ଶୀଘ୍ର ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚି।
କିଛି ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳୁଛି କି କାମରାଜ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ଆସିନାହିଁ। ଲାଗୁଛି ଯେ କୌଣସି ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଆହତ ହୋଇନାହାନ୍ତି ବା ସେଭଳି ଗୁରୁତର ଆହତ ହୋଇନାହାନ୍ତି, ଆହତ ନିଶ୍ଚିତ ଥିବେ, କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଯାତ୍ରୀ ସେଭଳି ଭାବରେ ଆହତ ହୋଇନାହାନ୍ତି।
କାମରାଜ, ଏବେ ପର୍ଯ୍ୟନ୍ତ ଆଉ କେତେ ସମୟ ଲାଗିବ? କାରଣ ସେଇ ଟ୍ରାକରେ ଯୋଉ ଟ୍ରେନ୍ ଚଳାଚଳ କରୁଛି, ଯଦିଓ ବଡ଼ ଦୁର୍ଘଟଣା ହେଇନି, କିନ୍ତୁ ପୁରା ସ୍ଥିତି ସ୍ୱାଭାବିକ ହେବା ପାଇଁ କେତେ ସମୟ ଲାଗିବ? ରେଳବାଇ ପକ୍ଷରୁ କିଛି ସୂଚନା ମିଳୁଛି?
ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆମ ପାଖକୁ ପହଞ୍ଚିଛି ଯେ ହୁଏତ ଆଉ କିଛି ଘଣ୍ଟା ଲାଗିପାରେ, କାରଣ ବର୍ତ୍ତମାନ ସେଇ ଟ୍ରାକରେ ଟ୍ରେନ ଯାତାୟାତ କରୁନାହିଁ। କିଛି ଘଣ୍ଟା ଲାଗିବ ଏବଂ କିଛି ଘଣ୍ଟା ପରେ ହୁଏତ ସେଇ ଲାଇନକୁ କ୍ଲିୟର କରାଯିବ। ଏହି ଟ୍ରେନକୁ ଆଗକୁ ନିଆଯାଇପାରେ ଯେତେବେଳେ ଟ୍ରାକ୍ ଉପରକୁ, କାରଣ ଯେହେତୁ ଅଳ୍ପ ଢଳି ହୋଇ ରହିଛି, ତେଣୁ ଏହି ଟ୍ରେନକୁ ହିଁ ଆଉଥରେ ଟ୍ରାକକୁ ଅଣାଯାଇ ଆଉଥରେ ନିଆଯାଇପାରେ।
ତ ଆପଣ ଚିତ୍ର ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କର ସୂଚନା ପାଇଁ। ଇଏ ବିଶାଖାପଟ୍ଟନମରୁ ଭବାନୀପାଟଣା ଆସୁଥିଲା ଟ୍ରେନଟି, ପାସେଞ୍ଜର ଟ୍ରେନଟି, ଏବଂ ବିଜୟନଗରମ ନିକଟରେ ଟ୍ରେନଟି ଲାଇନଚ୍ୟୁତ ହୋଇଛି। ଟ୍ରେନର ଇଞ୍ଜିନ୍ ସହିତ ଆଉ ଗୋଟିଏ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ୁଛି ଏବଂ ଏ ପାସେଞ୍ଜର ଟ୍ରେନଟି ଲାଇନଚ୍ୟୁତ ହେବା ପରେ ମଧ୍ୟ କୌଣସି ମୃତାହତ ବା ଆହତ କୌଣସି ଯାତ୍ରୀ ହୋଇନାହାନ୍ତି, ଯାହା ଖବର ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ ଆସି ପହଞ୍ଚି ପାରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାକାର ସ୍ଥିତି କ'ଣ, ଯେତେବେଳେ ରେଲୱେ ଅଧିକାରୀ ଯାଇ ପହଞ୍ଚିବେ ଏ ବାବଦରେ ସ୍ଥିତି ଜଣାପଡ଼ିବ ବା ସୂଚନା ଅଧିକ ମିଳିପାରିବ। କିନ୍ତୁ ବର୍ତ୍ତମାନ ସେଇ ଟ୍ରାକ୍ରେ ଅନ୍ୟ ଟ୍ରେନ୍ ଗୁଡ଼ିକ ଚଳାଚଳକୁ ବନ୍ଦ କରାଯାଇଛି। ଓକେ, ଆମ ସହିତ ସେଠାକାର ପ୍ରତିନିଧି ରଘୁ ଅନ୍ନା ଯୋଡ଼ି ହେଉଛନ୍ତି। रघु, वहां हादसे के बारे में जानना चाहेंगे, कितने बजे ये हादसा हुआ, अभी क्या स्थिति है वहां पर?
उदित, गुड इवनिंग। अब ये घटना 7:30 के सामने ये घटना हुआ। विजयनगरम जिला में एक बड़ा हादसा टल गया। ट्रेन कोत्तवलसा के पास पटारी से उतर गई। विशाखापट्टनम रायगढ़ पैसेंजर ट्रेन दुर्घटनावश पटारी से उतर गई थी, जिससे यात्रिकों ने मैंने बच्चा फैल हो गई। अरे ये विजयनगरम जिला में एक बड़ा बच्चा टाल गई। इसका पहले भी एक कोत्तवलसा का सामने इसका पहले भी एक दुर्घटना हुआ। अभी तो कुछ ये दुर्घटना पे यात्रिकों के लिए कुछ नहीं डैमेज कुछ नहीं हुआ। ये
ओके, बहुत बहुत शुक्रिया रघु, आपका जानकारी के लिए।
ये दुर्घटना में
ରଘୁ ଅନ୍ନା ଆମର ପ୍ରତିନିଧି ସେଠାରୁ ସୂଚନା ଦେଉଥିଲେ କି ଯଦିଓ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯାତ୍ରୀ ଆହତ ହୋଇଥିବାର ଖବର ଆସୁନାହିଁ। କିନ୍ତୁ ଇଏ ଏକ ଭଲ ଖବର କୁହାଯାଇପାରିବ। କିନ୍ତୁ ଟ୍ରେନ୍ଟି ପୁଣି ଥରେ ଡିରେଲ୍ ହେଇଛି ଏବଂ ବାରମ୍ବାର ଏହି ଲାଇନ୍ରେ ଟ୍ରେନ୍ ଲାଇନଚ୍ୟୁତ ହେଉଥିବାର ଖବର ମଧ୍ୟ ଆସେ। ପୁଣି ଥରେ ଏକ ପାସେଞ୍ଜର ଟ୍ରେନ୍ ଯାହାକି ବିଶାଖାପଟ୍ଟନମରୁ ଓଡ଼ିଶାର ଭବାନୀପାଟଣାକୁ ଆସୁଥିଲା ଏବଂ ଆଜି ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ପାଖାପାଖି ସମୟରେ ବିଜୟନଗରମ ନିକଟରେ ଏ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ଯାହା ଚିତ୍ର ଆପଣମାନେ ଦେଖିପାରୁଛନ୍ତି।